ମୁଁ କହିଲି, ଆଜ୍ଞା, ମୋତେ କିଛି ଦେବେ, 15 ଦିନ ପରେ ଦେବେ। ମୁଁ ଆସି ବସି ପଡ଼ିଲି ଚୌକରେ।
ଆଗରୁ ସାର୍ 19 ବହୁତ ହେଇଥିଲା କନେକ୍ସନ୍।
ମୁଁ ସେ କଥା ଜାଣିନି, ମୋତେ କାଗଜ ଦେଖାନ୍ତୁ ନା।
ସାର୍, ପଠେଇକି ଆପଣ କଥା ହୁଅନ୍ତୁ।
ମୁଁ କାହିଁ କଥା ହେବାକୁ ଯିବି କାହା ସାଙ୍ଗରେ ବାବୁ? ମୁଁ କାହିଁ କଥା ହେବାକୁ ଯିବି? ମୁଁ ଇନ୍ସପେକ୍ସନ ଅଫିସର, ମୁଁ ଯେତେବେଳେ ଚାହିଁବି ଆପଣ ମୋତେ କାଗଜ ଦେଖେଇବେ। ମୁଁ କାହିଁ କଥା ହେବାକୁ ଯିବି?
ନା, ମୁଁ ଆଜି ଖବର ପାଇଲି ଯେ ଆମର ଏଠି ଏଇଟା କେଉଁ ମାର୍କେଟ? ଏଇଟା ଦେଉଳ କାଳେଇ ମାର୍କେଟ। କାଳେଇ ମାର୍କେଟରେ ଗୋଟେ ମିଠା ଦୋକାନରେ ଗ୍ୟାସ୍ ଅଛି ଏବଂ ସେ ସବୁ ଟୋଟାଲ୍ ଉପରେ ଡୋମେଷ୍ଟିକ୍ ଗ୍ୟାସ୍ ରଖିକି ସେ ତାକୁ ୟୁଜ୍ କରୁଛନ୍ତି ଏବଂ ଡୋମେଷ୍ଟିକ୍ ଗ୍ୟାସ୍ର ସେ କହୁଛନ୍ତି ଯେ ମୁଁ ଡୋର୍ ଡେଲିଭରି ଦେଉଛି ବୋଲି, କିନ୍ତୁ ତାଙ୍କର କୌଣସି ଅଥରିଟି ନାହିଁ ସେ ଡୋର୍ ଡେଲିଭରି ଦେବା ପାଇଁ। ଏବଂ ଏଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଟୋ, ଇଣ୍ଡିଆନର ଅଟୋ ଅଛି, ଏ ଅଟୋରେ ଗ୍ୟାସ୍ ଲୋଡ଼ ହେଇ ଥୁଆ ହେଇଥିଲା। ଏ ଦେଖୁଛନ୍ତି ଗୋଟେ କେଉଁ ଭଳିଆ ପରିବେଶ ଇଏ। ଏବଂ ଏଇଠି ଲାଗିଛି ତାଙ୍କର ମିଠା ଦୋକାନର କ୍ୟାମ୍ପସ୍। ତାଙ୍କ ମିଠା ଦୋକାନ କ୍ୟାମ୍ପସ୍ରେ ପୁରା ଏକଦମ ସେ ତାକୁ ପୁରା ଏକଦମ 8ଟା 10ଟା ଗ୍ୟାସ୍ ତା ଭିତରେ ବି ଥିଲା, ଡୋମେଷ୍ଟିକ୍ ଗ୍ୟାସ୍। ଏବଂ ସେ ସେଇ ଗ୍ୟାସ୍ରେ ତାଙ୍କର ସେ ଟୋଟାଲ୍ ଉପରେ ବିଜନେସ୍ ଚଲେଇଥିଲେ ଏବଂ ମିଠା ଦୋକାନର କଡ଼େଇ ଫଡ଼େଇ ସବୁ ରଖିକି ତାଙ୍କର ଚୁଲା ବି ଥିଲା, ଅଲରେଡ଼ି ୟୁଜ୍ରେ ବି ଥିଲା। ଏବଂ ସେଗୁଡ଼ା ସବୁ ଯେତେବେଳେ ଦେଖିଲି, ତାଙ୍କ ପାଖରେ କୌଣସି କାଗଜପତ୍ର ବି ନେଇ ତା ସଂକ୍ରାନ୍ତୀୟ, ତେଣୁ ବାଧ୍ୟ ହୋଇ ମୁଁ ତାକୁ ସବୁ ସିଜର୍ କରୁଛି।
କେତେ ସାର୍ ଗ୍ୟାସ୍ ଥିଲା?
ଗ୍ୟାସ୍ଟା ବର୍ତ୍ତମାନ ସୁଦ୍ଧା ଅଛି ଆମର ନିୟର ଆବାଉଟ୍ 25ଟା ଗ୍ୟାସ୍ ତ ସିଲିଣ୍ଡର ବାହାରିଲା। ତା ଭିତରୁ 8ଟା ହେଉଛି ଆମର ଇଣ୍ଡିଆନର ଫିଲ୍ଡ ସିଲିଣ୍ଡର ଏବଂ ଅନ୍ୟ ଗୁଡ଼ାକ ସବୁ ଅନ୍ୟାନ୍ୟ କମ୍ପାନୀର ଇଣ୍ଡିଆନର ଅଛି ଏବଂ ଭାରତର ବି ଅଛି, ଏମ୍ଟି ସିଲିଣ୍ଡର ଅଛି।
କାହାକୁ ଚେକ୍ କରା ଦିଆଗଲା ସାର୍?
କାହାକୁ ନାଇଁ, ଏବେ ତାକୁ ତ ଦିଆଯିବ ଆମର ଜଗଦ୍ଧାତ୍ରୀ ଇଣ୍ଡିଆନ ଅଛନ୍ତି, ଯେଉଁ ଗ୍ୟାସ୍ ଏଜେନ୍ସି ଏଠି ପାଖରେ ଅଛନ୍ତି, ତାଙ୍କ ମ୍ୟାନେଜର ବି ଆସିଛନ୍ତି, ଜଗନ୍ନାଥ, ସରି, ଜଗଦ୍ଧାତ୍ରୀ ଇଣ୍ଡିଆନର। ତାଙ୍କୁ ଡାକିଲା ପରେ ସିଏ ଆସିଛନ୍ତି। ବର୍ତ୍ତମାନ ମୁଁ ତାକୁ ସିଜର କରୁଛି। ସିଜର କଲା ପରେ ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରିବି।